ସତରେ ଆମ ମାନବିକତା ମରିଗଲାଣି। କାହିଁକିନା ଗଲାକାଲି ସମ୍ବାଦ ପେପରରେ ଗୋଟେ ବହୁତ ଦୁଃଖର ଘଟଣା, ବହୁତ ଦୁଃଖ ଖବର ପଢ଼ିଲି, ବହୁତ ହାର୍ଟ ଲାଗିଲା। ସେ ଖବରଟି କ'ଣ? ଆମର ଏଇ ଭୁବନେଶ୍ୱର ରାଜପଥରେ ଗୋଟେ ଦୁର୍ଘଟଣାଟି ହେଲା। ଦୁର୍ଘଟଣା ହେଲା, ଯେଉଁ ଲୋକଟିର ତା'ର ଦୁର୍ଘଟଣା ହେଲା, ସେ ତା'ର ଜୀବନ ଥିଲା, ସେ ଚିତ୍କାର କରୁଥିଲା, ମୋତେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ସେଇ ଚାରିପଟରେ ଯେତିକି ଲୋକ ଥିଲେ ସବୁ ତାକୁ ଦେଖୁଥିଲେ, ସମସ୍ତେ କହୁଥିଲେ ତାକୁ ଡାକ୍ତରଖାନା ନିଅ, ଡାକ୍ତରଖାନା ନିଅ, ଡାକ୍ତରଖାନା ନିଅ, ହେଲେ କେହି ନେଲେନି। ସେ ଲୋକ ସେମିତି ବଞ୍ଚାଅ ବଞ୍ଚାଅ କହିକି ମରିଗଲା। ଶେଷରେ ଆମ୍ବୁଲାନ୍ସ ଆସିଲା, ଡାକ୍ତରଖାନାକୁ ନେଲେ। ସେ ଲୋକ ଥାଇକି ବି ସେ ଲୋକଟି ମରିଗଲା। ଅଧଘଣ୍ଟେ ସେ କହୁଥିଲା ମୋତେ ବଞ୍ଚାଅ ବଞ୍ଚାଅ, କେହି ତାକୁ, ସେଠି କାହାର ମାନବିକତା ଦେଖାଗଲାନି। ସବୁ ନିଜ ନିଜ ଭାଗ୍ୟ କଥା ଚିନ୍ତା କଲେ ବୋଧେ ଲାଗୁଛି ମୋତେ। ଆହୁରି ଆପଣମାନେ ଦେଖିଥିବେ ଭିକାରୀ, ମୋ ଅନୁମାନରେ ଆମେ ସମସ୍ତେ ହିଁ ଭିକାରୀ। ଆପଣମାନେ ଦେଖିଥିବେ ମନ୍ଦିରକୁ ଗଲାବେଳେ ମନ୍ଦିର ଦୁଆର ଆଗରେ ବସିଥିବେ ବହୁତ ଭିକାରୀ, ବିଭିନ୍ନ ପ୍ରକାର ବିଷୟରେ। ଆପଣ ତାକୁ ଟଙ୍କାଟିଏ ଦେବେ, ଆପଣଙ୍କ ମୁଣ୍ଡରେ ହାତ ମାରି କହିବ ଭଗବାନ ତୁମକୁ ମଙ୍ଗଳ କରନ୍ତୁ। ସିଏ କ'ଣ ଭିକାରୀ? ସେ କେବେ ଭିକାରୀ ହେଇନଥିବ। ଭିକାରୀ କିଏ? ବିନା ମୂଲ୍ୟରେ ଜଣେ ଯଦି କିଛି ତ୍ୟାଗ ଏବଂ ତାହା ଦ୍ୱାରା ବିନା ମୂଲ୍ୟରେ କିଛି ସ୍ୱାର୍ଥ ତ୍ୟାଗ କରିବାକୁ ଦାତାଙ୍କୁ ଅନୁରୋଧ କରେ, ସିଏ ହିଁ ପ୍ରକୃତ ଭିକାରୀ। ଆଉ ଆପଣମାନେ ଜାଣିଛନ୍ତି ରାସ୍ତା କଡ଼ରେ ଭିକାରୀମାନେ ବୁଲୁଛନ୍ତି, ସେମାନେ କାହିଁକି ଭିକ ମାଗୁଛନ୍ତି? ନାଇଁ, ତାଙ୍କ ପେଟରେ ଦାନା ନାହିଁ, ମୁଠିଏ ଦାନା ପାଇବା ପାଇଁ ସେମାନେ ଭିକ ମାଗୁଛନ୍ତି ରାସ୍ତା କଡ଼ରେ ଯାଇ। ଆଉ କ'ଣ ଆମେମାନେ ଭିକ ମାଗୁନୁ? ଆମେମାନେ ସମସ୍ତେ ଭିକ ମାଗୁଛୁ, କିନ୍ତୁ ସେମାନେ କିନ୍ତୁ ସମସ୍ତଙ୍କ ଆଖି ଆଗରେ ଭିକ ମାଗୁଛନ୍ତି। କିନ୍ତୁ ଆମେମାନେ କ'ଣ କରୁଛୁ? ଆମେମାନେ ଲୁଚି ଲୁଚି ଭିକ ମାଗୁଛୁ। ନାଇଁ କେମିତି? ଆପଣମାନେ ଜାଣିଥିବେ ରାଜନେତାମାନଙ୍କ କଥା, ପ୍ରଚୁର ମାତ୍ରାରେ ସେମାନେ ଭିକ ମାଗୁଛନ୍ତି, ଆପଣମାନେ ତ ଜାଣିଛନ୍ତି। ଆଉ ଆମର ସରକାର ଅଛି, ସିଏ ବି ଦିନେ ଭିକ ମାଗିଥିଲା। କାହାକୁ? ପବ୍ଲିକମାନଙ୍କୁ। ସେଇ ମୁଠିଏ ଦାନା ପାଇଁ ହିଁ ଭିକ ମାଗିଥିଲା। ଆଉ ଏ ସରକାର ନେତାମାନେ ସେମାନେ ବି ପବ୍ଲିକକୁ ଭିକ ମାଗୁଛନ୍ତି, ଲୁଚି ଲୁଚି ଭିକ ମାଗୁଛନ୍ତି, ଚୋରା ଛୁପା କାମ ସେମାନେ। ସେଥିପାଇଁ ମୋ ଜାଣିବାରେ ଆମେମାନେ ସମସ୍ତେ ଭିକ ମାଗୁଛୁ। କାହା ପାଇଁ ନା ମୁଠେ ଦାନା ପାଇଁ ଭିକ ମାଗୁଛୁ। ଭିକ ମାଗିବା ଦୁଇ ପ୍ରକାର। ଇଏ ରାସ୍ତା କଡ଼ ଦେଖେଇକି ଭିକ ମାଗୁଛନ୍ତି, ତାଙ୍କର କେତେ ଆନନ୍ଦ, ଦେଲେ କେତେ ନଦେଲେ କେତେ। କିନ୍ତୁ ଏ ରାଜନେତାମାନେ ଆମର ଭିକ ମାଗୁଛନ୍ତି ପୁରା ବାଧ୍ୟତାମୂଳକ ଭିକ। ଆମକୁ ଭୋଟ ଦିଅ, ତୁମ ଗାଁରେ ପୋଲ ବନେଇଦେବୁ, ଗାଁରେ ପୋଖରୀ ବନେଇଦେବୁ, ନଳକୂପ କରିଦେବୁ, ଲାଇନ୍ ଯୋଗାଇଦେବୁ, ସବୁକିଛି। ଆହୁରି ମଧ୍ୟ ଲାଞ୍ଚ ଭିତରେ ଭିତରେ ଦେଇ ଭିକ ମାଗୁଛନ୍ତି। ନାଇଁ କେମିତି 7-8 ହଜାର ତ ଦେଲି, ବାସ୍ ତୁ ଏଟା ସେଟା କରିଦେବୁ ହେଲା। ସେଟା ବି ଚୋରା ଛୁପା ଭିକ ମାଗିବା। ସମସ୍ତେ ଭିକ ମାଗନ୍ତି, କିନ୍ତୁ ଯିଏ ଦେଖେଇକି ଭିକ ମାଗେ ତାକୁ ହିଁ କୁହାଯାଏ ପ୍ରକୃତ ଭିକାରୀ। ଆଉ ଯିଏ ଲାଞ୍ଚ ନେଇକି ଭିକ ନିଏ, ଛୁପି ଛୁପି ଭିକ ନିଏ, ତାକୁ ଭିକାରୀ କୁହାଯାଏନି, ତାକୁ ଆଉ କ'ଣ କୁହାଯାଏ? ଆପଣମାନଙ୍କୁ ମୁଁ ଜଣାଇଲି, ଆମେମାନେ ସମସ୍ତେ ଗୋଟିଏ ଗୋଟିଏ ଭିକାରୀ, ଆଉ ଆମର ମାନବିକତା ବି ନାହିଁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥିବ, ଲାଇକ୍ କରିଦେବେ, ଆଉ ଜ୍ୟାଦା ଜ୍ୟାଦା ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଘଣ୍ଟି ଦବାଇଲେ ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ହଉ ତାହେଲେ ରହୁଛି ମୁଁ ଏଠି, ଆପଣଙ୍କର ପ୍ରିୟ କଟି ମୁର୍ମୁ। ନମସ୍କାର।